ଘଣ୍ଟା ପରେ ଶବ ଗଲା କଟକ ବ୍ୟବଚ୍ଛେଦ ପାଇଁ। ରଫାଦଫା ପାଇଁ ଚାଲିଥିଲା ଜୋରଦାର ପ୍ରୟାସ, ହେଲେ ସବୁ ଫସର ଫାଟିଗଲା ପରିବାର ଲୋକଙ୍କ ଏତଲା ଦେବା ପରେ। ଘଟଣାଟି ଘଟିଛି କଟକ ଜିଲ୍ଲା ନେମାଳ ଥାନା ସୁନ୍ଦରପୁର ଗାଁରେ। ଗତ ଜୁନ୍ ମାସ 2020 28 ତାରିଖରେ ବୈଦିକ ରୀତିରେ ନେମାଳ ଥାନା ଜମାର ଗାଁର ରମେଶ ଚନ୍ଦ୍ର ମଲ୍ଲିକଙ୍କ ଝିଅ ମାମା ମଲ୍ଲିକ ସେଇ ଥାନା ଅଧୀନସ୍ଥ ସୁନ୍ଦରପୁର ଗାଁର ଦୁଆରୀ ମଲ୍ଲିକଙ୍କ ପୁଅ ଭରତ ମଲ୍ଲିକ ବିବାହ କରିଥିଲେ। ହେଲେ ଗତକାଲି ନବବିବାହିତା ମହିଳା ମାମାଙ୍କୁ ମୁମୂର୍ଷୁ ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ମାମାଙ୍କ ପରିବାର ପକ୍ଷରୁ ନେମାଳ ଥାନାରେ ଶ୍ୱଶୁର ଦୁଆର ମଲ୍ଲିକ ତାଙ୍କ ଝିଅ ମାମାଙ୍କୁ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାମାଙ୍କ ବାପା। ଖାଲି ସେତିକି ନୁହେଁ, ଶାଶୁ ଯୌତୁକ ପାଇଁ ନିର୍ଯାତନା ଦେଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରମେଶ ଚନ୍ଦ୍ର ମଲ୍ଲିକ।
କ'ଣ ହେଇଥିଲା? ଆପଣଙ୍କ ଝିଅ କାହିଁକି ମୃତ୍ୟୁବରଣ କଲା?
ଝିଅ ଏ ଶ୍ୱଶୁର ଦୁଷ୍କର୍ମ କରିକି ମାରି ଦେଇଛନ୍ତି ଆଉ।
କିଏ ଶ୍ୱଶୁର କିଏ?
ଦୁଆରୀ ମଲ୍ଲିକ।
ସେ କ'ଣ କରନ୍ତି?
ସେ ଚୌକିଆ ଅଛି।
କେଉଁ ଥାନାରେ?
ନେମାଳ।
ନେମାଳ ଥାନାରେ। ଆପଣଙ୍କ ଝିଅଙ୍କ ନାଁ କ'ଣ?
ଝିଅ ମାମା ମଲ୍ଲିକ।
ଆପଣ ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଖାଲି ଦସ୍ତଖତ କରିଦେଇଛି। ସେ ଲେଖି ଦେଇଥିଲେ ଜଣେ, ମୁଁ ଖାଲି ଦସ୍ତଖତ କରିଦେଇଛି।
ସେଥିରେ କ'ଣ ଲେଖା ହେଇଛି ଜାଣିନା?
ସେ ଭଲ କି ଜାଣିନି କ'ଣ ଲେଖା ହେଇଛି।
ଏବେ କ'ଣ ବାପ ହିସାବରେ ଚାହୁଁଛ? ଝିଅ ପଳେଇଲା, କ'ଣ ଚାହୁଁଛ?
ମୋ ଝିଅକୁ ନ୍ୟାୟ ମିଳିବା ପାଇଁ ଚାହୁଁଛି ଆଉ ମୋତେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହଳଧର ମଲ୍ଲିକ।
କ'ଣ କହିବେ, ଆପଣଙ୍କର ଝିଆରିକି ଯେଉଁ ମୃତ୍ୟୁବରଣ କରିଛି, ବାହାଘର 2 ମାସ ହେଲା ହେଇଥିଲା, କ'ଣ ତାକୁ ନେଇ କହିବେ?
ଏଇ ଯେଉଁ କରୋନା ଟାଇମ୍ରେ ବାହାଘରଟା ଠିକ୍ ହେଲା, ହେଇଗଲା। ସେ ଡିମାଣ୍ଡ କଲେ ପଇସା ପତ୍ର, ଇଏ କିଛି ଅଳ୍ପ ଦେଇଥିଲେ, ଆଉ କିଛି ଯାହା ରହିଥିଲା ବାକି ସେଇ ହିସାବରେ ନେଇକି ତା ସେଇ ହିସାବରେ ନେଇକି ସେ ପଇସା ପତ୍ର ଉପରେ ନେଇକି ତାକୁ ମାରଧର କରନ୍ତି, ଅତ୍ୟାଚାର କରନ୍ତି। ତା ଶ୍ୱଶୁର ତାକୁ ସବୁବେଳେ ମାରଧର କରେ। ଆଗ ସ୍ତ୍ରୀ ଶ୍ୱଶୁରର ଦୌଡ଼ି ଦେଇ ମରିଯାଇଥିଲା। ସେଇ କଥା ଆମେ ଜାଣିକି ପଛେ ପଛେ ଲୋକଙ୍କଠୁ ବୁଝିଲୁ, କହିଲୁ ନାଇଁ ଭଲ ପରିବାର, ସେଇଠି ଆମେ ବାହାର କରିଥିଲୁ। ଆଉ ପୁଣି ପରେ ଖବର ପାଇଲୁ ଶ୍ୱଶୁର ସେ ଝିଅ ଉପରକୁ ଆଟାକ୍ କରୁଛି, ଏମିତି ଦୁଷ୍କର୍ମ କରିବ ବୋଲି। ସେଇଠୁ ଝିଅ ଆମ ଆଗରେ କହିପାରେ ନା, ସବୁବେଳେ କହେ, ଫୋନ୍ କରି କହେ, ଆସ ମୁଁ ନେଇ ପଳେଇ ନେଇଯିବି, ମୁଁ ଘରକୁ ଯିବି। ଆମେ ଆଉ ଯାଉନା, ଶୁଣୁନା। ସେଇ ହିସାବରୁ ସେ ଦିନେ ତାକୁ ପୁଅ ଘରେ ନାହିଁ, ଦୌଡ଼ି ଦେଇ ଏ ଯେଉଁ ତାକୁ ଆଟାକ୍ କରିକି ଦୌରାତ୍ମ୍ୟ କରି ତାକୁ ମାରିଦେଇଛି ଆଉ ବାଡ଼େଇକି।
ଶ୍ୱଶୁର କିଏ, ତା ନାଁ କ'ଣ?
ଶ୍ୱଶୁର ହେଉଛି ଦୁଆରୀ ମଲ୍ଲିକ, ନେମାଳ ଥାନାର ଚୌକିଦାର।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ଶ୍ୱଶୁର ଦଣ୍ଡ ପାଉ, ଝିଅକୁ ନ୍ୟାୟ ମିଳୁ।
ସବୁଠୁ ବଡ଼ କଥା ହେଲା, ଶବ 24 ଘଣ୍ଟା କାଳ ମେଡିକାଲରେ ପଡ଼ି ରହିବା ଆଉ ଏତେ ସମୟ ଧରି ବ୍ୟବଚ୍ଛେଦ ନ ହେବାକୁ ନେଇ ପରିବାର ଲୋକେ ପୋଲିସକୁ ଦୋଷ ଦେଉଥିବା ବେଳେ ପୋଲିସ କହୁଛି ପରିବାର ଲୋକେ ସହଯୋଗ କଲେ ନାହିଁ। ହେଲେ ପରିବାର ପକ୍ଷରୁ ଅଭିଯୋଗ ହେଉଛି କି ଶ୍ୱଶୁର ଦୁଆରୀ ଏହି ନେମାଳ ଥାନାରେ ଚୌକିଦାର ଭାବରେ କାମ କରୁଥିବାରୁ ନେମାଳ ପୋଲିସ ଏଠାରେ କୋହଳ ମନୋଭାବ ପୋଷଣ କରୁଛି। ପ୍ରାୟ ଆଜି ଦିନ 2ଟା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେମାଳ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। ଆଉ ନେମାଳ ଥାନା ଶ୍ୱଶୁର ଦୁଆରୀ ମଲ୍ଲିକ ଏବଂ ଶାଶୁକୁ ଅଟକ ଥିବା ସୂଚନା ମିଳିଛି। ଏ ବାବଦରେ ନେମାଳ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।